ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ପିଙ୍କୁ ଭାଇ। ତ ପିଙ୍କୁ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ କି ତୁମର ଆଖି ଦୃଶ୍ୟ ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ପିଙ୍କୁ ଭାଇ କହିଥାନ୍ତି ଯେ ମୋ ଘର ଖୋର୍ଦ୍ଧାର ବାଲିପାଟପୁରଠାରେ। ମୁଁ ଜାତିରେ ଜଣେ ବ୍ରାହ୍ମଣ। ବ୍ରାହ୍ମଣ ହୋଇଥିବାରୁ ମୁଁ ସମସ୍ତ ନୀତି ନିୟମକୁ ବହୁତ ମାନି ଚଳୁଥିଲି। ଯେମିତିକି ମୁଁ ଭଗବାନଙ୍କୁ ବହୁତ ଭକ୍ତି କରିବା ସହ ସପ୍ତାହରେ 4ଟି ବାରରେ ଆମିଷ ଭୋଜନ କରେ ନା। ସେ ବାର ଗୁଡ଼ିକ କ'ଣ ତା ଆପଣମାନେ ଜାଣିଥିବେ। ମୁଁ ଏଇ 4ଟି ବାରରେ ଆମିଷ ଛାଡ଼ିଥିବାରୁ ମୋ ଗାଁ ସାଙ୍ଗମାନେ ମୋତେ ବେଳେବେଳେ ବହୁତ ଗାଳି କରନ୍ତି, କାରଣ ଏହି 4ଟି ବାରରେ ଯଦି ସେମାନେ ଫିଷ୍ଟ କରୁଥିଲେ ନା, ସେଥିରେ ମୁଁ ମିଶୁନଥିଲି। ଏହି କଥା ଭିତରେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସେଇଟା ହେଉଛି କି ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ଫିଷ୍ଟ କରିଛି, ସବୁଠାରୁ ଅଧିକ ଖୁସି ଲାଗେ ମୋ ପିଇସି ନାନୀଙ୍କ ଘରେ ଫିଷ୍ଟ କଲେ, କାହିଁକି ନା ସେଠି ମୋ ଭାଇ ଓ ପିଇସି ଓ ଭଉଣୀମାନଙ୍କ ସହ ବହୁତ ଥଟ୍ଟା ମଜାରେ ଫିଷ୍ଟ କରୁ। ମୋ ପିଇସି ନାନୀଙ୍କ ଘର ଆମ ଘରଠାରୁ 3 କିଲୋମିଟର ଦୂର ହେବ, ମାନେ ସର୍ଟ ରାସ୍ତାରେ ଗଲେ, ଓ ଯଦି ଲଙ୍ଗ ରାସ୍ତାରେ ଯାଏ ତାହେଲେ 7 କିଲୋମିଟର ହେବ। ପିଇସି ନାନୀଙ୍କ ଘରେ ପାଖରେ ହୋଇଥିବାରୁ ମୁଁ ପ୍ରତ୍ୟେକ ମାସରେ ଥରେ ଲେଖାଏଁ ଯାଏ ଏବଂ ସେଠାରେ ଫିଷ୍ଟ ଓ ମଜାମସ୍ତି କରି ପଳାଇ ଆସେ। ହେଲେ ଏଇ 2-4 ମାସ ହେବ ଘରେ ବହୁତ ସାରା କାମ ଥିବାରୁ ମୁଁ ପିଇସି ନାନୀଙ୍କ ଘରକୁ ଯାଇପାରୁନଥିଲି। ତା ସହ ମୁଁ ଯେବେ ବି ଫ୍ରି ହେଉଥିଲି, ସେବେ ଏଇ 4ଟି ବାର ଭିତରୁ ଗୋଟିଏ ବାର ପଡ଼ିଯାଉଥିଲା। ବହୁତ ଦିନ ହେବ ମୁଁ ପିଇସି ନାନୀଙ୍କ ଘରକୁ ଯାଇନଥିବାରୁ ମୋତେ ମୋ ପିଇସି ବାରମ୍ବାର କଲ୍ କରି ଘରକୁ ଡାକିଲେ। ପିଇସି ଏତେ ଥର ଡାକିବାରୁ ମୁଁ ବି ଆଉ ତାଙ୍କ କଥାକୁ କାଟି ପାରିଲି ନାହିଁ। ତେଣୁ ଗୋଟେ ଦିନ ଘର କାମ ବନ୍ଦ କରି ପିଇସି ନାନୀଙ୍କ ଘରକୁ ଯିବା ସହ ସେଦିନ ରାତି ସୁଦ୍ଧା ପଳାଇ ଆସିବି ବୋଲି ଭାବିଲି। ଏପରି ଭାବନା ରଖି ମୁଁ ପିଇସି ନାନୀଙ୍କ ଘରେ ସକାଳେ 10ରେ ପହଞ୍ଚିଗଲି। ସେଠାରେ ପହଞ୍ଚି ଭାଇ ଭଉଣୀଙ୍କ ସହ ପୂର୍ବଥର ପରି ପୁଣି ମଜାମସ୍ତି ଆରମ୍ଭ ହୋଇଗଲା। ଏପରି ମଜାମସ୍ତି କରି କରି ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହେବା ପରେ ଆମେ ଫିଷ୍ଟ କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁ ଓ ଫିଷ୍ଟ ସରୁ ସରୁ ରାତି 8ଟା 20 ହୋଇଗଲା। ଫିଷ୍ଟ ସରିବା ପରେ ଆମେ ସବୁ ବହୁତ ଥଟ୍ଟା ମଜାରେ ଖାଇବା ଖାଇଲୁ। ଖାଇବା ସରିବା ପରେ ମୁଁ ମୋର ଭାବନା ଅନୁସାରେ ଘରକୁ ବାହାରି ପଡ଼ିଲି। ରାତିରେ ଘରକୁ ଫେରୁଥିବା ଦେଖି ପିଇସି ଘରେ ରହିଯିବା ପାଇଁ କହୁଥିଲେ, ହେଲେ ତା ପରଦିନ ବହୁତ ସାରା କାମ ଅଛି ବୋଲି କହି ସେଠାରୁ ପଳାଇ ଆସିଲି। ଆସିଲା ବେଳେ ପ୍ରତ୍ୟେକ ଦିନ ପରି ମୁଁ ସେଇ ସର୍ଟ ରାସ୍ତାରେ ଫେରୁଥାଏ। ରାତି ଅଧିକ ହୋଇଥିବାରୁ ସେ ରାସ୍ତା ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। ହେଲେ ଆମର ବ୍ରାହ୍ମଣ ହୋଇଥିବାରୁ ମୁଁ ସବୁବେଳେ ନିର୍ଭୟରେ ଯିବା ଆସିବା କରେ। କିନ୍ତୁ ସେଦିନ ରାତି 9ଟା 46ରେ ମୋ ଜୀବନରେ ଘଟିଲା କିଛି ଅଦ୍ଭୁତମୟ ଘଟଣା। ମୁଁ ମୋର ନାନୀଙ୍କ ଘରୁ ଭଲରେ ଆସିଲି, ହେଲେ ରାସ୍ତା କଡ଼କୁ ଲାଗିଥିବା ଗୋଟିଏ ବାଉଁଶ ବୋଦା ପାଖରେ ଯେମିତି ପହଞ୍ଚିଛି, କାହିଁକି କେଜାଣି ମୋ ଗାଡ଼ି ଲାଇଟ୍ ବନ୍ଦ ହୋଇଗଲା ଓ ଏତିକି ବେଳେ ହଠାତ୍ ମୋର ନଜର ପଡ଼ିଲା କଳା ମୁସୁମୁସୁ ଦେଖାଯାଉଥିବା ଗୋଟିଏ ଭୟଙ୍କର ଲୋକଟେ ଖାଲି ମୋ ଗାଡ଼ି ଚାରିପାଖରେ ବୁଲିବାରେ ଲାଗୁଥାଏ। ହେଲେ ସେ ମୋର କିଛି କ୍ଷତି କରୁନଥାଏ, କାରଣ ସେତେବେଳେ ମୁଁ ହନୁମାନଙ୍କ ଚାଳିଶା ମୋ ମୋବାଇଲରେ ଶୁଣୁଥିଲି। ମୋ ସାମ୍ନାରେ ଏପରି ଏକ ଭୟଙ୍କର ଦୃଶ୍ୟକୁ ଦେଖି ମୋ ଛାତି ଥରି ଉଠିଲା। ସେତେବେଳେ ମୁଁ ଭଗବାନଙ୍କୁ ମନେ ମନେ କହୁଥାଏ କି, ହେ ପ୍ରଭୁ, ଆଜି ମୋ ସାଥିରେ କ'ଣ ଘଟୁଛି? ହେଲେ ଯାହା ବି କିଛି ଘଟୁଛି ନା, ତାହାକୁ ସମ୍ଭାଳି ନେଇ ମୋତେ ରକ୍ଷା କରନ୍ତୁ ପ୍ରଭୁ। ଏପରି ଭାବି ସେଇ ଅନ୍ଧାର ଭିତରେ ଗାଡ଼ିକୁ ଅନୁମାନ କରି ଚଲାଇବାରେ ଲାଗିଲି। ଅନୁମାନ କରି କିଛି ସମୟ ଗାଡ଼ି ଚଲାଇବା ପରେ ମୁଁ ଆସି ଆମ ଘରେ ପହଞ୍ଚିଗଲି। ଘରେ ପହଞ୍ଚିବା ପରେ ହଠାତ୍ ମୋ ଗାଡ଼ି ଲାଇଟ୍ ଜଳିଲା। ଏହା ଦେଖି ମୁଁ ଭାବିଲି ଯେ ଯଦି ମୁଁ ହନୁମାନଙ୍କ ଚାଳିଶା ଶୁଣିନଥାନ୍ତି, ଆଜି ମୋର ମୃତ୍ୟୁ ଘଟିଥାନ୍ତା। ମୁଁ ପୁରା ସେତେବେଳେ ସମୟରେ ଏତେ ଡରି ଯାଇଥିଲି ଯେ ତାହାକୁ ବର୍ଣ୍ଣନା କରିହେବନି। ଏହା ହେଉଛି ମୋ ଜୀବନର ସବୁଠାରୁ ଭୟଙ୍କର ଘଟଣା।